ଦୀପା, ଇଏ ହେଉଛନ୍ତି ଶୁଭ, ଇଏ ହେଉଛନ୍ତି ବଳି। ଶୁଭ ଦୀପାବଳି। ଖୋଜ କଣ କଲ୍ କଲା ମୂଷା ଭାଇ ଇଏ।
ମୂଷା ଇଏ।
ମୁଁ ବଣୁଆ ମୂଷା।
ମୁଁ କୋଉ ଭଳିଆ ମୂଷା ଭଳିଆ ଦେଖାଯାଉଛି?
ମୁଁ ମୂଷା ଭଳିଆ ଦେଖାଯାଉଛି? ମୁଁ ଖାଲି ଗୋଟେ କଥା କହିବି, ଆମ ଯଦି ଦେଖିବାକୁ ଆସିବେ, ଆମ ହିରୋଇନ୍ ଏଠି ଅଛନ୍ତି, ହିରୋଇଣୀ, ସାଇଡ୍ ହିରୋଇଣୀ, ଭୂତୁଣୀ, 3 ଜଣ ଅଛୁ। ଯଦି ଦେଖିବାକୁ ଆସିବେ ହଲ୍ରେ ସେଦିନ କଥାବାର୍ତ୍ତା।
କେବଳ ଆପଣଙ୍କୁ ଦେଖିବା ପାଇଁ ଆସିବେ?
ନା, ମୋତେ କାହିଁ ଦେଖିବାକୁ ଆସିବେ?
3 ଜଣ ଅଛନ୍ତି ଆଉ 30 ଜଣ ଅଛନ୍ତି ପରା।
ମାନେ ଏଇଠି ତ 3 ଜଣ ଅଛନ୍ତି। ଭାଇ କି କଥା ଦେଖିଲେ, ମାନେ କଣ୍ଟ୍ରୋଭର୍ସି ଘୋଷାଡ଼ିକି ଆଣିକିନା ଏମିତି କହିଲେ କ୍ରିଷ୍ଣା ରାଉତ।
ରାଜ ରାଜ କରୁଛନ୍ତି ରାଜ।
ମୋ ଅଡ଼ିଏନ୍ସ ହେଉଛନ୍ତି ମୋ ଭଗବାନ, ମାନେ ଜୀବନ୍ତ ଭଗବାନ କହିଲେ ଚଳେ। ଯଦି ମାନେ ତଳୁ କ୍ୟାମେରା କରେ, ତାହେଲେ ମାଠି ମୁଣ୍ଡିଆ ମାରିବି ତାଙ୍କର। ଆଉ ସବୁଠୁ ଭଲ ସିନେମା, କେବେ ଭାବିନଥିଲି ଏତେ କମ୍ ଦିନରୁ ଯାଇକି ଏତେ ଭଲ ସିନେମାରେ କାମ କରିବି ବୋଲି।
ଗୋଟେ କଲେଜରେ ପଢୁଛୁ।
ଗୋଟେ କଲେଜରେ।
ଗୋଟେ ଗାଁରେ।
ଗୋଟେ ଗାଁରେ ରହୁଛୁ। ଆଉ ଆଙ୍କ ନା ମୁଁ ହେଉଛି ଦୀପା, ଇଏ ହେଉଛନ୍ତି ଶୁଭ, ଇଏ ହେଉଛନ୍ତି ବଳି। ଶୁଭ ଦୀପାବଳି। ଖୋଜ କଣିଖିଆ କଲ୍ କଲା।
ଦେଶୀ ଯୋଉ ମନ୍ତ୍ରଟା କୋଉଠି ଶିଖିଲ?
କୋଉ ମନ୍ତ୍ର କହିଲେ?
ଯୋଉ ଏଇନା କହିଲ।
ସିଏ ଆମର ମାନେ ଭଲ ପାଇବାରେ।
ମୂଷାଟା କ'ଣ କରୁଛି?
କୋଉ ମୂଷା କହିଲେ?
ଦେଖାଉଥିଲା।
ମୂଷା ଭାଇ ଇଏ।
ମୂଷା ଇଏ।
ମୁଁ ବଣୁଆ ମୂଷା।
ମୁଁ କୋଉ ଭଳିଆ ମୂଷା ଭଳିଆ ଦେଖାଯାଉଛି?
ମୁଁ ମୂଷା ଭଳିଆ ଦେଖାଯାଉଛି?
Obviously.
ଆମ ପଚାରୁନାହାନ୍ତି କ'ଣ ଖାଲି ଆଡୁଆ ସାଡୁଆ କୋଶ୍ଚିନ୍।
ଆପଣଙ୍କୁ ଛଡ଼ା।
ଆଜ୍ଞା, ମୋ କୋଶ୍ଚିନ୍ ମତେ ନା ନା, ଆପଣ ପଚାରନ୍ତୁ ଫିଲ୍ମ କଥା ପଚାରନ୍ତୁ, ଖାଲି ଆଡୁ ସାଡୁ କୋଶ୍ଚିନ୍।
ଫିଲ୍ମ।
ମୁଁ ଖାଲି ଗୋଟେ କଥା କହିବି, ଆମ ଯଦି ଦେଖିବାକୁ ଆସିବେ, ଆମ ହିରୋଇନ୍ ଏଠି ଅଛନ୍ତି, ହିରୋଇଣୀ, ସାଇଡ୍ ହିରୋଇଣୀ, ଭୂତୁଣୀ, 3 ଜଣ ଅଛୁ। ଯଦି ଦେଖିବାକୁ ଆସିବେ ହଲ୍ରେ ସେଦିନ କଥାବାର୍ତ୍ତା।
କ'ଣ କେବଳ ଆପଣଙ୍କୁ ଦେଖିବା ପାଇଁ ଆସିବେ?
ନା, ମୋତେ କାହିଁ ଦେଖିବାକୁ ଆସିବେ?
ଆଉ 3 ଜଣ ଅଛନ୍ତି ଆଉ 30 ଜଣ ଅଛନ୍ତି ପରା।
ମାନେ ଏଇଠି ତ 3 ଜଣ ଅଛନ୍ତି। ଭାଇ କି କଥା ଦେଖିଲେ, ମାନେ କଣ୍ଟ୍ରୋଭର୍ସି ଘୋଷାଡ଼ିକି ଆଣିକିନା ଏମିତି କହିଲେ କ୍ରିଷ୍ଣା ରାଉତ। ଆଉ ଥରେ କହୁଛି, ସମସ୍ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ଲିଜ୍ ଥରେ ଆମ କଥା, ମାନେ ଆମ କଥାରେ ଭରସା ରଖିକିନା ଯଦି ଥରଟେ ଦେଖିବା ପାଇଁ।
ଲୋକ ତ ଅଲରେଡ଼ି ଦିବ୍ୟ ଭାଇଙ୍କ ଉପରେ ଭରସା ରଖିକି ଆସିଛନ୍ତି।
ପଇସା କମ୍ ପାଇଲେ ବୋଲି ସିନେମାକୁ ଆସିଲେ କି?
ନା ନା ନା, ସିନେମାକୁ ଏଇଥିପାଇଁ ଆସିଲି ଆପଣମାନଙ୍କ ପାଖରେ ଟିକେ ଗପିବା ପାଇଁ।
ଆପଣ ତ ଲୁଚୁଛନ୍ତି, ଆପଣ ତ ଲୁଚୁଛନ୍ତି।
ଦି ଜଣ ଯାକ, ଦି ଜଣ ବେଷ୍ଟ ଫ୍ରେଣ୍ଡ ବା।
ଆମେ 3 ଜଣ ଗୋଟେ ଘରେ ରହୁଥିଲୁ। ଦିଦିଙ୍କୁ ଅଲଗା ରୁମ୍ ଦିଆଯାଇଥିଲା, ମୋତେ ଅଲଗା ରୁମ୍ ଦିଆଯାଇଥିଲା, ପ୍ରିୟମ୍ବଦା ଦିଦିଙ୍କୁ ଅଲଗା ରୁମ୍ ଦିଆଯାଇଥିଲା, ତାଙ୍କୁ ବି ଅଲଗା ରୁମ୍ ଦିଆଯାଇଥିଲା। କିନ୍ତୁ ଆମେ ଝଗଡ଼ାଝାଟି କରି ଗୋଟେ ରୁମ୍ରେ ରହିଲୁ। 20 ଦିନ ଖଣ୍ଡେ ରହିଲୁ, ମଜା ମସ୍ତି ମାନେ ପୁରା କନ୍ଦା କଟା ସବୁ କରୁଛୁ।
କ'ଣ?
ଭାଇଙ୍କୁ ଟିକେ କ୍ୟାମେରାକୁ ଆଣିବି, ସେ ଖାଲି ବୁଲି ବାଲି ଆଉଛନ୍ତି, ତମକୁ କାହିଁ ହିରୋଇନ୍ କଲେନି, ତମକୁ କାହିଁ ହିରୋଇନ୍ କଲେନି। ସେଇଠି ପ୍ରଡ୍ୟୁସର ଯାଆନ୍ତୁ, ତାଙ୍କୁ ପଚାରିବେ। ଯାଆନ୍ତୁ ଭାଇ, ଆପଣ ଟିକେ ଆସିଲେ କ୍ୟାମେରା ଆଗକୁ।
ତମେ ହିରୋଇନ୍ ହେଇଥିଲେ ହିରୋ କିଏ ହେଇଥାନ୍ତେ?
ମୁଁ ହିରୋଇନ୍ ହେଇଥିଲେ ହିରୋ ହେଇଥାନ୍ତେ ଆପଣ।
ଆଚ୍ଛା, ଏବେ ଆପଣ ଏତେ କଣ୍ଟେଣ୍ଟ
ଓଡ଼ିଶା ପ୍ରଭାବର ହିରୋ ହେଇଥାନ୍ତେ, ମୁଁ ହେଇଥାନ୍ତେ ତାଙ୍କ ହିରୋଇନ୍।
ଏତେ କଣ୍ଟେଣ୍ଟ ବନଉଛନ୍ତି କ୍ରିଷ୍ଣା ଯେ ଫେସବୁକ୍ ଖୋଲିଲେ, ସୋସିଆଲ ମିଡ଼ିଆ ଖୋଲିଲେ କେବଳ
ରାଜ ରାଜ କରୁଛନ୍ତି ରାଜ।
ମୋ ଅଡ଼ିଏନ୍ସ ହେଉଛନ୍ତି ମୋ ଭଗବାନ, ମାନେ ଜୀବନ୍ତ ଭଗବାନ କହିଲେ ଚଳେ। ଯଦି ମାନେ ତଳୁ କ୍ୟାମେରା କରେ, ତାହେଲେ ମାଠି ମୁଣ୍ଡିଆ ମାରିବି ତାଙ୍କ ପାଇଁ। ଆଉ ମୁଁ
ଓହୋ, ଭୋକ ଲାଗିଲାଣି।
ଧଇଲେ ଧଇଲେ, ଗୋଟେ ଧଇଲେ, ଗୋଟେ ମାଇକ୍ ଧଇଲେ।
ଭୋକ ଲାଗିଲାଣି, ପ୍ଲିଜ୍ ଖାଇବା।
ବୁଲେଟରେ ପୁରା ନିଚେ।
ସିଏ ମୋର ପର୍ସନାଲ କଣ୍ଟେଣ୍ଟ କଥା ଆମେ ସାଡ଼େ ଯାଇ କଥା ହେବା। ଏଠି ଖାଲି କେବଳ ଯଦି।
କଣ୍ଟେଣ୍ଟଟା ଭଲ ଲାଗିଲା ନା ଫିଲ୍ମରେ ଆକ୍ଟିଂ କରିବାର ଥିଲା ବୋଲି ଆସିଲା?
ଫିଲ୍ମରେ କେବଳ ଦିବ୍ୟ ଭାଇଙ୍କର ଡିରେକ୍ସନ୍ ବୋଲି ଆସିଛି ଫିଲ୍ମ।
ଭଲ ଲାଗିଲା?
ଏଇଟା ପ୍ରଥମ ସିନେମା ଆପଣଙ୍କର?
ନା, ସିନେମା ଆଗରୁ ଯାହା ବି ହେଇଛି, କିନ୍ତୁ ମୋ ପାଇଁ ଏଇଟା ମୋ ପ୍ରଥମ ସିନେମା ଆଉ ସବୁଠୁ ଭଲ ସିନେମା। କେବେ ଭାବିନଥିଲି ଏତେ କମ୍ ଦିନରୁ ଯାଇକି ଏତେ ଭଲ ସିନେମାରେ କାମ କରିବି ବୋଲି।
ଏତେ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟମାନଙ୍କୁ ନେଇକି ଦିବ୍ୟ କରୁଛନ୍ତି।
ଦିବ୍ୟ ଭାଇଙ୍କୁ ମାନିବାକୁ ପଡ଼ିବ। Thank you so much Divya ଭାଇ। ଦିବ୍ୟ ମାନିବା ପାଇଁ ପଡ଼ିବ କି ତାଙ୍କ ମୁଣ୍ଡରେ ଏତେ କଥା ଆସୁଛି କେମିତି, ସେ ଏତେ ଜିନିଷ କ୍ରିଏଟିଭିଟି କରୁଛନ୍ତି କେମିତି।
ତମକୁ ସମ୍ଭାଳିଲେ କେମିତି ସେ କଥା?
ପ୍ଲିଜ୍ ଆମକୁ ଛାଡ଼ିଦିଅ, ଖାଇବାକୁ ଯିବୁ, ଭୋକ ଲାଗିଲାଣି।
Thank you so much. ରହିଲୁ, ନମସ୍କାର।
ଭୋକ ଲାଗିଲା।